ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଲିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ପୁଣି ସମସ୍ତ ଆଧାର କାର୍ଡ଼ଧାରୀଙ୍କ ପାଇଁ ପୁଣି ବଡ଼ ଖବର। କେନ୍ଦ୍ର ସରକାର ଆଧାର କାର୍ଡ଼କୁ ନେଇ ବଡ଼ ଘୋଷଣା କରିଛନ୍ତି। ଏବେ ଦେଶର ନାଗରିକଙ୍କୁ ପ୍ରତି 10 ବର୍ଷରେ ଆଧାର କାର୍ଡ଼ ଅପଡ଼େଟ୍ କରିବାକୁ ହେବ। ଏହାଛଡ଼ା ଯେଉଁ ନାଗରିକମାନେ 10 ବର୍ଷ ପୂର୍ବେ ଆଧାର କାର୍ଡ଼ ପଞ୍ଜୀକରଣ କରିଥିଲେ, ସେମାନେ ମଧ୍ୟ ଆଧାର କାର୍ଡ଼ ଅପଡ଼େଟ୍ କରିବେ। ଏ ସମ୍ପର୍କରେ ସରକାରଙ୍କ ପକ୍ଷରୁ ନଭେମ୍ବର 9 ତାରିଖ 2022ରେ ଏକ ନୋଟିଫିକେସନ୍ ଜାରି କରାଯାଇଛି। ଫଳରେ ଯେଉଁ ନାଗରିକମାନଙ୍କ ଆଧାର କାର୍ଡ଼ 10 ବର୍ଷ ପୂରି ଯାଇଥିବ, ସେମାନେ ତାଙ୍କର ଆଧାର କାର୍ଡ଼କୁ ଅପଡ଼େଟ୍ କରିବେ। ନମ୍ବର 2, ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଯୁଦ୍ଧ ପାଇଁ ୟୁକ୍ରେନରେ ଡାକ୍ତରୀ ପଢ଼ୁଥିବା ଅନେକ ଭାରତୀୟ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ମଧ୍ୟରେ ଠେଲି ହୋଇଯାଇଛି। ଯୁଦ୍ଧ ପାଇଁ ୟୁକ୍ରେନ୍ ଛାଡ଼ି ଭାରତ ପଳାଇ ଆସିଥିବା ଡାକ୍ତରୀ ଛାତ୍ରୀ ଛାତ୍ରମାନେ ଭାରତରେ ପଢ଼ିବା ସୁଯୋଗ ପାଇଲେନି। ଇତିମଧ୍ୟରେ ଚେନ୍ନାଇରେ ରୁଷର ବାଣିଜ୍ୟିକ ଦୂତ ରାଷ୍ଟ୍ରଦୂତ ଓଲେଗ ଏକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ତେବେ ରାଷ୍ଟ୍ରଦୂତ କହିଛନ୍ତି ଯେ ୟୁକ୍ରେନରେ ପଢ଼ୁଥିବା ଭାରତୀୟ ମେଡ଼ିକାଲ ଛାତ୍ରଛାତ୍ରୀ ଯେଉଁମାନେ ୟୁକ୍ରେନ୍ ଛାଡ଼ି ଦେଇଛନ୍ତି, ସେମାନେ ରୁଷରେ ପଢ଼ିପାରିବେ ଏବଂ ରୁଷର ମେଡ଼ିକାଲ ସିଲାବସ୍ ୟୁକ୍ରେନ୍ ସିଲାବସ୍ ପ୍ରାୟ ସମାନ। ସେମାନେ ରୁଷିଆ ଭାଷା ମଧ୍ୟ ଜାଣନ୍ତି, କାରଣ ୟୁକ୍ରେନରେ ଅଧିକାଂଶ ଲୋକ ରୁଷିଆ ଭାଷା କଥା ହୁଅନ୍ତି। ତେଣୁ ୟୁକ୍ରେନରେ ପଢ଼ୁଥିବା ଭାରତୀୟ ମେଡ଼ିକାଲ ଛାତ୍ରଛାତ୍ରୀଙ୍କୁ ରୁଷରେ ପଢ଼ିବା ପାଇଁ ସ୍ୱାଗତ କରାଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 3, ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ବନ୍ଦ ହୋଇଗଲା ଏହିସବୁ ବ୍ୟାଙ୍କ। ଭାରତ ରିଜର୍ଭ ବ୍ୟାଙ୍କ ଆରବିଆଇ ଏକ ବଡ଼ ବ୍ୟାଙ୍କର ଲାଇସେନ୍ସ ବାତିଲ କରିଛି। ଭାରତ ରିଜର୍ଭ ବ୍ୟାଙ୍କ ଆରବିଆଇ ମହାରାଷ୍ଟ୍ରର ୟବତାଲ ବାବାଜୀ ୟେତୋ ମହିଳା ସହକାରୀ କିମ୍ବା ସହକାରୀ ବ୍ୟାଙ୍କ ଲିମିଟେଡର ଲାଇସେନ୍ସକୁ ବାତିଲ କରିଦେଇଛି। ତେବେ ଗତକାଲି ଦିନ ଏହି ସୂଚନା ପ୍ରଦାନ କରି ରିଜର୍ଭ ବ୍ୟାଙ୍କ କହିଛି ଯେ ଏହି ଋଣଦାତାଙ୍କ ପାଖରେ ପର୍ଯ୍ୟାପ୍ତ ପୁଞ୍ଜି ଏବଂ ରୋଜଗାର ସମ୍ଭାବନା ନାହିଁ, ଏହାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନେଇଛନ୍ତି। ନମ୍ବର 4, ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ। ସାରା ରାଜ୍ୟରେ ବର୍ତ୍ତମାନ ଶୀତର ପ୍ରକୋପ ବଢ଼ିବାର ଲାଗିଛି। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେବା ସହ ସକାଳେ ସମୟରେ ଗାଡ଼ି ଯାତାୟାତର ଅସୁବିଧା ହେଉଥିବା ଦେଖିବାକୁ ମିଳୁଛି। ତେବେ ରାଜ୍ୟରେ ଆଗକୁ ଆହୁରି ଶୀତ ପରିମାଣ ବୃଦ୍ଧି ପାଇବ। ଏହା ସହିତ ପାରଦ ଖସିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ବିଭାଗର ସୂଚନା ଅନୁସାରେ ଆଗାମୀ 3ରୁ 4 ଦିନ ଭିତରେ ପାରଦ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ, ଯାହାଫଳରେ ଆସନ୍ତା 14 ତାରିଖ ସୋମବାରଠୁ ରାଜ୍ୟରେ ଆହୁରି ଶୀତ ବଢ଼ିବ। ତେବେ ଉପକୂଳରେ ଏବେ ଶୀତ କମ୍ ରହିଥିବା ବେଳେ ଏଠାରେ ମଧ୍ୟ ଶୀତ ବଢ଼ିବ ବୋଲି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ନମ୍ବର 5, ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଆସିଲା ବଡ଼ ଖବର। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ଆସନ୍ତା ଜାନୁଆରୀ 4 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ପୂର୍ବ ବର୍ଷ ଭଳି 2023 ଜାନୁଆରୀ 4 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ କୁମ୍ଭୀର ଗଣନା କାର୍ଯ୍ୟ କରାଯିବା ପାଇଁ ସ୍ଥିର ହୋଇଥିବାରୁ ଏହି ସମୟ ମଧ୍ୟରେ ଭିତରକନିକା କିମ୍ବା ଗହିରମଥା ସାମୁଦ୍ରିକ ଅଭୟାରଣ୍ୟକୁ ହିକୁଟୋଳି ପ୍ରକୃତି ସ୍ଥାନକୁ ପର୍ଯ୍ୟଟକମାନେ ନ ଆସିବା ପାଇଁ ବାରଣ କରାଯାଇଛି। ନମ୍ବର 6, ଏଟିଏମ୍ରୁ ଆଉ ବାହାରିବନି 2000 ଟଙ୍କିଆ ନୋଟ୍, କାରଣ ଜାଣନ୍ତୁ। ଆପଣଙ୍କ ହାତକୁ 2000 ଟଙ୍କିଆ ନୋଟ୍ କେବେ ଆସିଥିଲା, ଏ ବିଷୟରେ କିଛି ମନେ ଅଛି? ଦୀର୍ଘ ଦିନ ହେବ 2000 ଟଙ୍କିଆ ନୋଟ୍ ଏବେ କାହା ପାଖରେ ନାହିଁ, କାରଣ ଆମ କରେନ୍ସିରେ ସବୁଠାରୁ ବଡ଼ ନୋଟ୍ର ସର୍କୁଲେସନ୍ ଆଜିକାଲି କମ୍ ହୋଇଯାଇଛି। ରିଜର୍ଭ ବ୍ୟାଙ୍କ ନିଜର ବାର୍ଷିକ ରିପୋର୍ଟ ଏକ ଏ ସୂଚନା ଦେଇଛନ୍ତି। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ବାର୍ଷିକ ରିପୋର୍ଟ ଅନୁସାରେ ଆର୍ଥିକ ବର୍ଷ 2019-20 ଆର୍ଥିକ ବର୍ଷ, 2020-21 ଆର୍ଥିକ ବର୍ଷ ଏବଂ 2021-22ରେ 2000 ଟଙ୍କିଆ ନୋଟ୍ ବି ଛପାଯାଇନାହିଁ। ଏହି କାରଣରୁ ବଜାରରେ 2000 ଟଙ୍କିଆ ନୋଟ୍ର ସର୍କୁଲେସନ୍ କମ୍ ହୋଇଯାଇଛି। ନମ୍ବର 7।
ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଛି ବଡ଼ ଖବର। ରାସନ କାର୍ଡ଼ଧାରୀଙ୍କ ପାଇଁ କେନ୍ଦ୍ର ସରକାର ନୂଆ ନିୟମ ଜାରି କରିଛନ୍ତି। ଯଦି ଆପଣ ମଧ୍ୟ ରାସନ ନେଉଛନ୍ତି, ତେବେ ନୂଆ ନିୟମ ବିଷୟରେ ଅବଶ୍ୟ ଜାଣନ୍ତୁ, ନଚେତ୍ ଆପଣଙ୍କ ବହୁତ କ୍ଷତି ହୋଇପାରେ। ସରକାରଙ୍କ ଦ୍ୱାରା ମାଗଣା ରାସନ ଯୋଗାଇ ଦିଆଯାଉଛି, ଯେଉଁଥିରେ ଅନେକ ଅଯୋଗ୍ୟ ଲୋକ ଏହାର ଫାଇଦା ନେଉଛନ୍ତି ଏବଂ ଏହାକୁ ରୋକିବା ଲାଗି ସରକାର ନୂଆ ନିୟମ ପ୍ରଣୟନ କରିଛନ୍ତି। ଏହା ସହ ନୂଆ ନିର୍ଦ୍ଦେଶ ପାଳନ କରୁନଥିବା ହିତାଧିକାରୀଙ୍କ ରାସନ କାର୍ଡ଼ ବାତିଲ କରାଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। କେନ୍ଦ୍ର ସରକାରଙ୍କ ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ମାଗଣା ରାସନ ନେଉଥିବା ଲୋକଙ୍କୁ ନିଜର ଭେରିଫିକେସନ୍ କରିବାକୁ ପଡ଼ିବ। ଏଥିପାଇଁ 30 ଦିନ ସମୟ ଦିଆଯାଇଛି। ଯଦି ଯାଞ୍ଚରେ ଆପଣ ଅଯୋଗ୍ୟ ବୋଲି ଜଣାପଡ଼େ, ତେବେ ଆପଣଙ୍କ କାର୍ଡ଼ ବାତିଲ ହୋଇଯିବ। ନମ୍ବର 8, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନାକୁ ନେଇ ଆସିଲା ବଡ଼ ଖବର। ବିଏସ୍କେୱାଇରେ ସାମିଲ ହେବ ଅଙ୍ଗ ପ୍ରତିରୋପଣ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅଙ୍ଗ ପ୍ରତିରୋପଣ ଖର୍ଚ୍ଚ ପାଇଁ କୌଣସି ପ୍ୟାକେଜର ବ୍ୟବସ୍ଥା ନାହିଁ। ତେଣୁ ରାଜ୍ୟରେ ହେଉଥିବା ଅଙ୍ଗ ପ୍ରତିରୋପଣକୁ ବିଏସ୍କେୱାଇରେ ସାମିଲ କରିବା ଲାଗି ରାଜ୍ୟ ସରକାର ବିଚାର କରୁଛନ୍ତି। ଅଙ୍ଗ ପ୍ରତିରୋପଣ ପାଇଁ ଆବଶ୍ୟକ ହେଉଥିବା ବିଭିନ୍ନ ଖର୍ଚ୍ଚ ସମ୍ପର୍କରେ ଯାଞ୍ଚ କରିବା ଲାଗି ଡିଏମ୍ଇଟିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 9, ସମସ୍ତ କୃଷକମାନଙ୍କ ଋଣ ଛାଡ଼କୁ ନେଇ ଆସିଲା ବଡ଼ ଖବର। ଗତକାଲି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଗୁଜରାଟ ବିଧାନସଭା ନିର୍ବାଚନ ଲାଗି ନିର୍ବାଚନୀ ଇସ୍ତେହାର ଉନ୍ମୋଚନ କରିଛନ୍ତି। ସେ କହିଛନ୍ତି, ଦଳ କ୍ଷମତାକୁ ଆସିଲେ କୃଷକମାନଙ୍କୁ ଋଣ ଛାଡ଼ କରିବା ସହିତ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବା ଏବଂ 300 ୟୁନିଟ୍ ମାଗଣା ବିଜୁଳି ସହିତ 10 ଲକ୍ଷ ସରକାରୀ ନିଯୁକ୍ତି ଦେବା ପାଇଁ ସେ ବଡ଼ ଘୋଷଣା କରିଛନ୍ତି। ନମ୍ବର 10, ଏଣିକି ଓଡ଼ିଶାର ବେଆଇନ କ୍ଲିନିକ୍ ସମ୍ପର୍କରେ ତଥ୍ୟ ଦେଲେ ମିଳିବ 25,000 ଟଙ୍କା। ବେଆଇନ ଲିଙ୍ଗ ନିରୂପଣ ରୋକିବାକୁ ନୂଆ ପ୍ରୟାସ। ବେଆଇନ କ୍ଲିନିକ୍ ସମ୍ପର୍କରେ ତଥ୍ୟ ଦେଲେ ମିଳିବ ପୁରସ୍କାର। ତଥ୍ୟ ପ୍ରଦାନକାରୀକୁ 25,000 ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ତିନିଟି ପର୍ଯ୍ୟାୟରେ ଦିଆଯିବ ପୁରସ୍କାର ରାଶି। ସୂଚନାର ସଠିକତା ଯାଞ୍ଚ ପରେ ମିଳିବ 10,000 ଟଙ୍କା। ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜଫ୍ରେମ୍ ହେଲେ ମିଳିବ ଆଉ 10,000 ଟଙ୍କା। ଆଉ ଦୋଷୀ ସାବ୍ୟସ୍ତ ହେଲା ପରେ ସୂଚନାଦାତାଙ୍କୁ ମିଳିବ ତୃତୀୟ କିସ୍ତି। ଏହି ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ସବୁ ଜିଲ୍ଲାପାଳଙ୍କୁ ପରାମର୍ଶ ଦିଆଯାଇଛି। ନମ୍ବର 11, ଦେଶରେ ପୁଣି ହ୍ରାସ ପାଇଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ ପୁଣି ହ୍ରାସ ପାଇଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 830 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହି ସମୟରେ ମଧ୍ୟ ମୋଟ 1024 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ଦେଶରେ ମୋଟ 12,553 ଜଣ ସକ୍ରିୟ ମାମଲା ରହିଛନ୍ତି। ନମ୍ବର 12, ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା। ଏବେ ଓଡ଼ିଶା ଏବଂ ବିହାର ଦେଇ ବସ୍ ଚଳାଚଳ ହେବ। ଏନେଇ ଓଡ଼ିଶା ଏବଂ ବିହାର ସରକାରଙ୍କ ପରିବହନ ବିଭାଗ ତରଫରୁ ସୂଚନା ମିଳିଛି। ପ୍ରାୟ 21,867 କିଲୋମିଟର ଅତିକ୍ରମ କରୁଥିବା 33ଟି ରୁଟ୍ରେ ବସ୍ ଚଳାଚଳ ଚୁକ୍ତିକୁ ନବୀକରଣ କରାଯାଇଛି। ଝାଡ଼ଖଣ୍ଡ ଦେଇ 33ଟି ରୁଟ୍ରେ ଏହିସବୁ ବସ୍ ଚାଲିବ। ଫଳରେ ବିହାରର ପାଟନା ସରିଫ, ପ୍ରିୟଗଡ଼, ଗୟା, ଔରଙ୍ଗାବାଦ, ଦରଭଙ୍ଗା, ରାଜଗିରି, ଭାଗଲପୁର, ବକ୍ସର, ସିଙ୍ଗୱାର, ଆରା, ହାଜିପୁର, ଚାପରା, ନୱା ଏବଂ ଓଡ଼ିଶାର ଭୁବନେଶ୍ୱର, କଟକ, ବାରିପଦା, ବାଲେଶ୍ୱର, ରାଉରକେଲା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଆଦି ସ୍ଥାନରେ ଅଧିକ ଲୋକ ଲାଭବାନ ହେବେ। ଆଗରୁ 15ଟି ରୁଟ୍ରେ 9276 କିଲୋମିଟର ଅତିକ୍ରମ କରି ବସ୍ ଚାଲୁଥିଲା। ନମ୍ବର 13, ଓଡ଼ିଶାରେ ରାଷ୍ଟ୍ରପତି ନେଲେ ବଡ଼ ନିଷ୍ପତ୍ତି। ନିଜର ଗସ୍ତ ଦ୍ୱିତୀୟ ଦିନରେ ଓଡ଼ିଶା ଭାଷାରେ ଇଞ୍ଜିନିୟରିଂ ପୁସ୍ତକ ଉନ୍ମୋଚନ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଭାଷାରେ ଲିଖିତ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ, ବୈଷୟିକ ଶିକ୍ଷା ସଂକଳନ ଏବଂ ଇ କୁମ୍ଭ ପୋର୍ଟାଲର ଲୋକାର୍ପଣ କରିଛନ୍ତି ରାଷ୍ଟ୍ରପତି। ମାତୃଭାଷାରେ ଶିକ୍ଷା ପାଇଲେ ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇବ ଓ ରାଷ୍ଟ୍ରର ବିକାଶ ନିମନ୍ତେ ସେମାନେ ଉତ୍ସର୍ଗୀକୃତ ଭାବେ ଯୋଗଦାନ କରିବେ ବୋଲି କହିଛନ୍ତି ମହାମହିମ। ନମ୍ବର 14, ଆସନ୍ତା ଏହି ତାରିଖରେ ସଂସଦ ଶୀତକାଳୀନ ଅଧିବେଶନ। ଡିସେମ୍ବର ପ୍ରଥମ ସପ୍ତାହରୁ ପୁରୁଣା କୋଠାରେ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ସୂତ୍ରରୁ ପ୍ରକାଶ ଯେ ଡିସେମ୍ବର ଶେଷ ସୁଦ୍ଧା ସଂସଦର ଶୀତକାଳୀନ ଅଧିବେଶନ ଶେଷ ହେବାର ସମ୍ଭାବନା ରହିଛି। ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ଏବଂ ସମାପ୍ତି ପାଇଁ ଅନ୍ତିମ ତାରିଖ ସଂସଦୀୟ ବ୍ୟାପାର କ୍ୟାବିନେଟ୍ କମିଟି ଦ୍ୱାରା ନିଆଯିବ। ଶୀତକାଳୀନ ଅଧିବେଶନ ପାଇଁ ସମସ୍ତ ବ୍ୟବସ୍ଥା ଆରମ୍ଭ ହୋଇଛି। ନମ୍ବର 15, ଏହି ଲୋକମାନଙ୍କୁ ମିଳିବନି ପିଏମ୍ କିଷାନର 13ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 12ତମ କିସ୍ତି ପ୍ରାୟ ସମସ୍ତ ଆକାଉଣ୍ଟକୁ ଡିପୋଜିଟ୍ ହୋଇସାରିଛି। ଏବେ 13ତମ କିସ୍ତି ଅପେକ୍ଷା କରିଛନ୍ତି କୋଟି କୋଟି ହିତାଧିକାରୀ। କିନ୍ତୁ ଏହା ଭିତରେ ସରକାର ଦେଇଛନ୍ତି ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ଲାଭବାନ ହେଉଥିବା କିଛିଟା ଚାଷୀଙ୍କୁ ଆଗାମୀ କିସ୍ତି ମିଳିପାରିବ ନାହିଁ। ତେବେ ଏଥିପାଇଁ ହିତାଧିକାରୀମାନଙ୍କୁ ଏକ ଡକୁମେଣ୍ଟ ଅପଡେଟ୍ କରିବାକୁ ପଡ଼ିବ ବୋଲି ସରକାର ସୂଚନା ଦେଇଛନ୍ତି। କୃଷକମାନଙ୍କ ବିକାଶ ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଚଳାଇଛନ୍ତି। ଏହି ଯୋଜନାରେ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ପଠାଉଛନ୍ତି ସରକାର। ଗତ ଅକ୍ଟୋବରରେ କୃଷକମାନଙ୍କୁ ଏହାର 12ତମ କିସ୍ତି ମିଳିସାରିଥିବା ବେଳେ ଏବେ 13ତମ କିସ୍ତିକୁ ଅପେକ୍ଷା କରିଛନ୍ତି କୃଷକ। କିନ୍ତୁ ଏବେ ବଡ଼ ଅପଡେଟ୍ ଆଣିଛନ୍ତି ସରକାର। ହିତାଧିକାରୀମାନଙ୍କୁ ଆଗାମୀ କିସ୍ତି ପାଇଁ ନିଜର ରାସନ କାର୍ଡ଼ ସଫ୍ଟ କପି ଦେଇ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସମସ୍ତ ଡକୁମେଣ୍ଟ ଏବଂ ଏହାର PDF upload କରିବା ସହ eKYC ମଧ୍ୟ କରିବା ବାଧ୍ୟତାମୂଳକ ହେବ, ନଚେତ୍ କୃଷକମାନଙ୍କ ଆକାଉଣ୍ଟକୁ ଏହି ଯୋଜନାର 13ତମ କିସ୍ତି ପଠାଯିବ ନାହିଁ।